ପ୍ରଥମ ଥର ପାଇଁ ଭାରତର ସୁଦର୍ଶନ ଚକ୍ର ଇଏ ଅପରେସନ ସିନ୍ଦୁରରେ ସାମିଲ ହେଇଛି। S-400 କଥା ଆମେ କହୁଛୁ, ପାକିସ୍ତାନ ମିସାଇଲକୁ କାଟିଛି ସୁଦର୍ଶନ ଚକ୍ର। ପାକିସ୍ତାନର ସବୁ ଯୋଜନା ଫେଲ୍ ମାରିଛି, ପଣ୍ଡ ହୋଇଯାଇଛି। 15 ସହରକୁ ଡ୍ରୋନ୍ ଏବଂ ମିସାଇଲ ପଠାଇଥିଲା ପାକ୍, ଟାର୍ଗେଟ କରିଥିଲା ଗତକାଲି ରାତିରେ, କିନ୍ତୁ ପାକିସ୍ତାନର ଏ ସବୁ କୁଚକ୍ରାନ୍ତକୁ ବିଫଳ କରିଦେଇଛି ଆମର ସୁଦର୍ଶନ ଚକ୍ର S-400। ଆଉ S-400 ସୁଦର୍ଶନ ଚକ୍ର ମାଡ଼ରେ ଛିନଛତ୍ର ହୋଇଯାଇଛି ପାକିସ୍ତାନ ମିସାଇଲ। ଆକାଶରେ ହିଁ ପାଣି ପାଣି ହେଇଯାଇଛି ପାକିସ୍ତାନ। ଭାରତର ଏୟାର ଡିଫେନ୍ସ ସିଷ୍ଟମ ପୁଣି ଥରେ ତାର କମାଲ ଦେଖାଇଛି। ଶ୍ରୀନଗର, ଅମୃତସର, ଚଣ୍ଡିଗଡ଼, ଲୁଧିଆନା, ଭୁଜ, ଜଳନ୍ଧର, ଭଟିଣ୍ଡା ଭଳି 15 ସହରକୁ ଟାର୍ଗେଟ ପାକିସ୍ତାନ ତରଫରୁ କରାଯାଇଥିଲା, କିନ୍ତୁ ସବୁ ବିଫଳ ହୋଇଛି। ପାକିସ୍ତାନ ଏଲଓସିରେ ଗୁଳି ବର୍ଷା ଜାରି ରଖିଛି ଏବଂ ଗତକାଲି ରାତିରେ ଏକ ଚକ୍ରାନ୍ତ ପାକିସ୍ତାନ ତରଫରୁ କରାଯାଇଥିଲା ଭାରତର 15 ସହରକୁ ଟାର୍ଗେଟ କରି, ଯାହାକୁ ଭାରତର ସୁଦର୍ଶନ ଚକ୍ର ପଣ୍ଡ କରିଦେଇଛି। ପାକିସ୍ତାନ ଫେଲ୍ ମାରିଛି। ଓଲଟା ଲାହୋରରେ ଥିବା ପାକିସ୍ତାନର ମିସାଇଲ ଡିଫେନ୍ସ ସିଷ୍ଟମର ଲଞ୍ଚ ପ୍ୟାଡକୁ ଭାରତ ତବାହ ବର୍ବାଦ କରିଦେଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଇ ରଖୁଛି ୱାର ଫିଲ୍ଡରୁ ଇଏ ସବୁଠୁ ବଡ଼ ଖବର, କାରଣ ଗତକାଲି ରାତି ବଡ଼ ଗୁରୁତ୍ୱ ରଖୁଥିଲା। ଏ କଥା ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲୁ ଯେ ଅପରେସନ ସିନ୍ଦୁର ପରର 24ରୁ 48 ଘଣ୍ଟା ବହୁତ ଗୁରୁତ୍ୱ ରଖୁଛି ଏବଂ ଯୋଉ ପ୍ରେସ୍ ବ୍ରିଫିଂ ଭାରତ ତରଫରୁ ଅପରେସନ ସିନ୍ଦୁର ପରେ କରାଯାଇଥିଲା, ଏ କଥାକୁ ବାରମ୍ବାର କୁହାଯାଇଥିଲା ଯେ ଆତଙ୍କବାଦ ଆଉ ଆତଙ୍କବାଦୀଙ୍କର ଆଡ୍ଡାକୁ ଭାରତ ଟାର୍ଗେଟ କରିଥିଲା, ନା କି ପାକିସ୍ତାନ ଆଉ ପାକିସ୍ତାନ ସେନାକୁ। କିନ୍ତୁ ପାକିସ୍ତାନ ତ ପାକିସ୍ତାନ, ଆପଣ ତ ଜାଣନ୍ତି। ଏବଂ ପାକିସ୍ତାନ ଗତକାଲି ରାତିରେ ବୋଧହୁଏ ଭାବିନେଲା ଯେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ବୋଧହୁଏ ଚାଇନିଜ ମାଲ, ତ ସେଥିପାଇଁ ଭାରତର 15 ସହର ଉପରକୁ ଟାର୍ଗେଟ କରିବା ପାଇଁ ପାକିସ୍ତାନ ସେନା ତରଫରୁ ଚେଷ୍ଟା କରାଯାଇଥିଲା ମିସାଇଲ ଆଉ ଡ୍ରୋନ୍ ମାଧ୍ୟମରେ। କିନ୍ତୁ ଭାରତର ସୁଦର୍ଶନ ଚକ୍ର, ଭାରତର ଏୟାର ଡିଫେନ୍ସ ସିଷ୍ଟମ S-400 ସବୁ କିଛିକୁ ପଣ୍ଡ କରିଦେଇଛି, ଯାହାର ଧ୍ୱଂସାବଶେଷ ଆପଣମାନେ ଦେଖୁଛନ୍ତି। ଇଏ ପାକିସ୍ତାନ ତରଫରୁ ଯୋଉ ଫାୟାରିଂ କରାଯାଇଥିଲା ଭାରତ ତରଫରୁ ଯୋଉ ମିସାଇଲ ଆଉ ଡ୍ରୋନ୍ସ, ତାର ଭଗ୍ନାବଶେଷ, ଧ୍ୱଂସାବଶେଷ। ଫାୟାର ତ ପାକିସ୍ତାନ କରିଦେଲା, କିନ୍ତୁ ଭାରତର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଅଛି ତାକୁ ସବୁ ବର୍ବାଦ କରିଦେଲା ଏବଂ ଭାରତ ତାର ପ୍ରତି ଜବାବ ବି ଦେଇଛି। ଏବଂ ଭାରତର ପ୍ରତି ଜବାବରେ HQ-9, ଯାହାକି ଚାଇନିଜ ପ୍ରଡକ୍ଟ, ଯାହାକୁ ଏୟାର ଡିଫେନ୍ସ ସିଷ୍ଟମ ଭାବରେ ପାକିସ୍ତାନ ବ୍ୟବହାର କରେ, ତାର ଲଞ୍ଚ ପ୍ୟାଡ ବା ଏୟାର ଡିଫେନ୍ସ ସିଷ୍ଟମର ଯୋଉ ହବ୍ ଲାହୋରରେ ଅଛି ତାକୁ ଧ୍ୱଂସ କରିଦେଇଛି ଭାରତ। ଆମ ସହିତ ଡିଫେନ୍ସ ଏକ୍ସପର୍ଟ ମେଜର ସମୀର ସ୍ୱାଇଁ ଯୋଡ଼ି ହୋଇଛନ୍ତି। ମେଜର ସ୍ୱାଇଁ, ସ୍ୱାଗତ ଆପଣଙ୍କୁ। ଅପରେସନ ସିନ୍ଦୁର ପରେ ବାରମ୍ବାର ଏ ପ୍ରଶ୍ନ ମନକୁ ଉଠୁଥିଲା, ଆମେ ପଚାରୁଥିଲୁ ମଧ୍ୟ ବିଭିନ୍ନ ଡିଫେନ୍ସ ଏକ୍ସପର୍ଟକୁ କି ଆଗାମୀ 24ରୁ 48 ଘଣ୍ଟା ବହୁତ ଜରୁରୀ, କଣ ପାକିସ୍ତାନ ରିଟାଲିଏଟ୍ କରିବ କି, ଏସ୍କାଲେସନ ନୁହେଁ ଇଏ ଭାରତ ତରଫରୁ ଆତଙ୍କବାଦୀ ଏବଂ ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ ବୋଲି ଭାରତ ସ୍ପଷ୍ଟ କରିବା ପରେ ବି ପାକିସ୍ତାନ ଗତ ରାତିରେ ଭାରତର 15 ସହରକୁ ଟାର୍ଗେଟ କରିଥିଲା, ଯଦିଓ S-400 ସବୁ କିଛିକୁ ନାକାମ କରିଦେଇଥିଲା ଏବଂ ଏବେ ପାକିସ୍ତାନର ଲଞ୍ଚ ପ୍ୟାଡ HQ-9 ବି ନଷ୍ଟ ଲାହୋରରେ ହେଇଯାଇଛି।
ନିଶ୍ଚିତ। ଦେଖନ୍ତୁ, ଆପଣଙ୍କୁ ଆଗ ବୁଝିବାକୁ ପଡିବ କି ତାଙ୍କ ପାଖରେ ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଅଛି, HQ-9P ଭର୍ଜନଟା ଅଛି। 9B ଟା ଚାଇନା ତା ପାଖରେ ରଖିଛି, ଆ ପାଖରେ HQ-9P ଟା ଅଛି। ତାର ମ୍ୟାକ୍ସିମମ୍ ରେଞ୍ଜ ହଉଛି 125 କିଲୋମିଟର। ଇଣ୍ଡିଆ ପାଖରେ ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଅଛି, ସେଟା ଇଣ୍ଡିଜିନିୟସ ଆଉ ବାହାର ଦେଶରୁ ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଆମେ ନେଇଛୁ, ତାକୁ ମିକ୍ସ କରିକି ବନା ହେଇଛି। ଆମ ପାଖରେ ପୃଥିବୀ ଏୟାର ଡିଫେନ୍ସ ସିଷ୍ଟମ ଅଛି, ଆମ ପାଖରେ ଆକାଶର ବି ଅଛି, ଆଉ ଆମ ପାଖରେ S-400 ଅଛି। ଏ ତିନିଟାକୁ ମିକ୍ସ କରିକିରି ଆମେ ଗୋଟେ, ଯେମିତି ଆମେ କହିପାରିବା ଇସ୍ରାଏଲର ଆଇରନ୍ ଡୋମ୍ ଭଳିଆ ଆମର ପାଖରେ ଗୋଟେ ଷ୍ଟ୍ରକ୍ଚର ଅଛି। ସେକେଣ୍ଡ କଥା ହେଲା, ପାକିସ୍ତାନ ଇଏ ଯୋଉ 15ଟା ଆଟାକ୍ ଏକାଥରେ କରିଛି, ସେ ମେସେଜ ଦେବାକୁ ଚାହୁଁଥିଲା କି ଦେଖ, କୋଉ ସ୍କେଲରେ ଆମେ ଆଟାକ୍ କରିପାରିବୁ ଆଉ ଆମେ କେତେ ବଡ ବିଧ୍ୱଂସ କରିପାରିବୁ। ଯଦି ଇଏ ଆମର ଏୟାର ଡିଫେନ୍ସ ସିଷ୍ଟମ ଯଦି କାମ କରିନଥାନ୍ତା, ଗୋଟେ ବହୁତ ବଡ ଆଉ ଆମ ଉପରେ ଗୋଟେ ଏମିତିଆ ପ୍ରେସର ଆସିଥାନ୍ତା କି ଆମ ଇଣ୍ଡିଆ କୋଉ ଆଡକୁ କାମ କରିପାରିଲାନି। ଲେକିନ ତାଙ୍କର 15ଟା ଯେତେବେଳେ ଫେଲ ହେଇଛି, ଏଟା କ୍ଲିୟର କଟ୍ ଜଣାଉଛି କି ଆମର ଏୟାର ଡିଫେନ୍ସ ସିଷ୍ଟମ ବହୁତ ବଢିଆ କରି କାମ କରୁଛି। ଆଉ ତାଙ୍କର ଯୋଉ ଲାହୋରରେ ଏୟାର ଡିଫେନ୍ସ ସିଷ୍ଟମର ଯୋଉ ସେଟଅପଟା ଥିଲା, ତାକୁ ଆମେ ଧ୍ୱଂସ କରୁଛୁ। ଏଇଥିରେ ଜଣା ପଡୁଛି କି ଆମର କାଉଣ୍ଟର ଷ୍ଟ୍ରାଇକ୍ କାପାବିଲିଟି ଭଲ। ଆଉ ଏବେ ଏଥିରେ ଇଏ ବି ଜଣା ପଡୁଛି କି ଆମ ଯୋଉ ବର୍ଡର ଯେତିକି ପରିମାଣରେ ଥିବା କଥା ଏ ଯୋଉ ଡିଫେନ୍ସ ସିଷ୍ଟମ ସେଟା ଅଛି, ଆଉ ତାଙ୍କ ପାଖରେ ସେ ପରିମାଣ ନାହିଁ। କାହିଁକିନା ଗୋଟେ କି ଯୋଡ଼େ କି ଚାରିଟା ଲୋକେସନ ଲଗେଇଦେଲେ ହବନି, ଆପଣଙ୍କୁ ପୁରା along the border sufficient number of air defence system ଥିବା କଥା, ଏମିତି କିଛି ବି ଡ୍ରୋନ୍ କିମ୍ବା ମିସାଇଲ ଆଟାକକୁ କିମ୍ବା ଜେଟ୍ ପ୍ଲେନ୍ ଆଟାକକୁ ରୋକିବା ପାଇଁ।
ये ऑपरेशन सिंदूर ପରେ ଯାହା କିଛି ବର୍ତ୍ତମାନ ସମୟରେ ଘଟିଛି, ତ ଏଭଳିଆ ପରିସ୍ଥିତି, चौबे जी गए, छब्बे जी बने, दुबे जी बन के घर को वापस आए। ଓଲଟା ଲାହୋରରେ ତାଙ୍କର ନିଜର ଯୋଉ ଏୟାର ଡିଫେନ୍ସ ସିଷ୍ଟମର ଲଞ୍ଚ ପ୍ୟାଡ ଥିଲା HQ-9, ସିଏ ବି ବର୍ବାଦ ହେଇଗଲା। ତ ଏବେ ପାକିସ୍ତାନ ଏକ ତ ସେ କାମ କରୁନଥିଲା, ଦ୍ୱିତୀୟରେ ବର୍ବାଦ ହେଇଗଲା। ତ ଏବେ ପାକିସ୍ତାନ ତାର ଜନସାଧାରଣଙ୍କୁ କୋଉ ମିଛ କହିବ ନେକ୍ସଟ ଯେ ଆମ ପାଖରେ କଣ ଅଛି, ଆମେ ଆମକୁ ଡିଫେଣ୍ଡ କରିପାରିବା ଭାରତ ଭଳି ଗୋଟେ ମହାଶକ୍ତି ଠାରୁ?
ସିଏ ଖାଲି ତା ଜନତାକୁ ଭୁଆଁ ବୁଲା ଛାଡିକି ଆଉ କିଛି କରିପାରିବନି। ସେ ଭଲ କି ଜାଣିଛି ତାର ଏୟାର ଡିଫେନ୍ସ ସିଷ୍ଟମ ଭଲ ନାହିଁ ବୋଲି ସେ ତାର F-16 କୁ ଯାଇକି ପସ୍ନିରେ ଲୁଚେଇକି ରଖିଛି। ସେ ଭଲ କି ଜାଣିଛି କି ତା ପାଖରେ ଯୋଉ capabilities are not up to the mark, ଆଉ ତାପରେ ଯେତେଟା ପରିମାଣରେ ଦରକାର ସେଇଟା ବି ନାହିଁ। ଆପଣ ଯଦି ଗୋଟେ ଏଡ ବଡ ବର୍ଡରକୁ ଆପଣ 10ଟା ଲଗେଇଦେବେ HQ-9 ଆଉ କହିବେ କି ନାଇଁ, ଏଥିରେ ଆମେ ସବୁ ଡିଫେନ୍ସ କରିଦେବ, ସେଇଟା ପସିବଲ ନୁହେଁ। ପାକିସ୍ତାନ ପାଖରେ ସେ ଇକୋନୋମିକ କାପାବିଲିଟିଜ ନାହିଁ କି ଏତେ ଲାର୍ଜ ସ୍କେଲରେ କିଣିକିରି ତାକୁ ଅପରେଟ କରି ଇନଷ୍ଟଲ ଅପରେସନ କରିପାରିବ। ସୋ ଏଇଟା କ୍ଲିୟର କଟ୍ ଯେ ତାଙ୍କର air defence system is not up to the mark, ଆଉ that two Chinese model, ତାହେଲେ ତାର ରେଞ୍ଜ ବି ବହୁତ କମ, so it is ineffective. Pakistan ଇଏ ଯୋଉ ଚେଷ୍ଟା କରୁଥିଲା କି ଏ କୌଣସି ପ୍ରକାର ଯଦି ଭୁଲ ବ୍ୟବସ୍ଥା ଯଦି ଏ ମିସାଇଲ କ୍ରସ୍ ହେଇଯିବ, ଆମେ କିଛିଟା ପରିମାଣରେ ଆମେ ଜବାବ ଦେଇପାରିବୁ।
ତ ବିଧିବଦ୍ଧ ଭାବରେ ଆମେ କହିପାରିବା ଇଏ କଣ ଯୁଦ୍ଧର ବିଗୁଲ, ଯୁଦ୍ଧ ଆରମ୍ଭ ହେଇଗଲା ବୋଲି? କାରଣ ଭାରତ ଗୋଟେ ଆଣ୍ଟି ଟେରରିଷ୍ଟ ଅପରେସନ କରିଥିଲା ଅପରେସନ ସିନ୍ଦୁର ନାଁରେ, କିନ୍ତୁ ଏବେ ଯେତେବେଳେ ପାକିସ୍ତାନ ରିଟାଲିଏଟ୍ କଲା, ତାର ସବୁ କିଛି ଧ୍ୱଂସ ହେଲା, ଭାରତ ବି ଆକ୍ସନ ନଉଛି। ଯଦିଓ ଭାରତ ତାର ପ୍ରେସ ରିଲିଜରେ ଏକଥା ବାରମ୍ବାର କହୁଛି ଯେ ଇଣ୍ଟେନ୍ସିଟି ସେତିକି ଯେତିକି ପାକିସ୍ତାନ ତରଫରୁ ଆକ୍ରମଣ କରାଯାଇଥିଲା, ସେଇ ହିସାବରେ ସେଇ ଅନୁପାତରେ ଆମର ଇଣ୍ଟେନ୍ସିଟି ଥିଲା ଫାୟାରିଂର ଲାହୋରକୁ ଯେତେବେଳେ ଆମେ ଟାର୍ଗେଟ କଲୁ ତାଙ୍କର ଏୟାର ଡିଫେନ୍ସ ସିଷ୍ଟମର ଲଞ୍ଚ ପ୍ୟାଡକୁ। ଏବଂ ଦ୍ୱିତୀୟ କଥା, ଇଏ ବି ଆମର ଡି ଏସ୍କାଲେସନର ଯୋଉ ଆମର ରହିଛି ମାଇଣ୍ଡ ସେଟ୍ ଏବେ ବି ଅଛି, ପାକିସ୍ତାନ ସୁଧୁରି ଯାଉ। କିନ୍ତୁ ଆମେ କଣ ଏବେ କହିପାରିବା ଯେ ଦୁଇ ଦେଶ ଭିତରେ ଗୋଟେ ବିଧିବଦ୍ଧ ଭାବରେ ଯୁଦ୍ଧ ଆରମ୍ଭ ହେଇଗଲା କି?
ବିଲକୁଲ, ଆପଣ ବଢିଆ କ୍ୱେଶ୍ଚନ ପଚାରିଲେ। ଦେଖନ୍ତୁ, ବହୁତ ବଢିଆ ହେଲା। ଆମେ ତ ଚାହୁଁଥିଲୁ ଏସ୍କାଲେସନ ହଉ। ଇଣ୍ଟରନ୍ୟାସନାଲ ମିଡିଆକୁ ଆମେ ଖବର ଦେଇଛୁ ଆମେ ଟେରରିଷ୍ଟ କ୍ୟାମ୍ପ ଉପରେ ଆଟାକ୍ କରିଛୁ, ଆମେ ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚର କିମ୍ବା ମିଲିଟାରୀକୁ ଆଟାକ୍ କରିନୁ। ସିଏ ତା ତରଫରୁ ଯୋଉ ଆଟାକ୍ କଲା, ଆମର ଏପଟେ ତ କିଛି ମିଲିଟାଣ୍ଟ ସେଟଅପ୍ ନାହିଁ, ଆମର ଏଠି ସନ୍ତ୍ରାସବାଦୀଙ୍କ ଅଡ୍ଡା ତ ନାହିଁ, ତାହେଲେ ଆଟାକ୍ କଣ କୋଉଠି କରୁଥିଲା? ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚର ନହେଲେ ଆମର ମିଲିଟାରୀ ଇନଷ୍ଟଲେସନ ଉପରେ। ତାହେଲେ ଆକ୍ଟ ଅଫ ୱାର ଏବେ ଡିକ୍ଲେୟାର ହେଲା। ଆମେ ଚାହୁଁଥିଲୁ ଏସ୍କାଲେସନ ହବା ପାଇଁ। ଏବେ ଆମେ ଫ୍ରିଲି ମିଲିଟାରୀ ଇନଷ୍ଟଲେସନ ଉପରେ ଆଟାକ୍ କରିପାରିବୁ, କାହିଁକି ନା ସିଏ ଆମ ଉପରେ ଆଟାକ୍ କରିଛି ଆଉ ରାଇଟ୍ ଟୁ ଡିଫେଣ୍ଡ ହିସାବରେ ଆମେ ଜବାବ ଦେବା ପାଇଁ ଆମ ପାଖରେ ପୁରା ଅଧିକାର ଅଛି। ଆଉ ଆମେ ଚାହୁଁଥିଲୁ ଏବେ ଏ ୱାରଟା ଏସ୍କାଲେଟ ହବ, ପାକିସ୍ତାନ ଆର୍ମିକୁ ଆମେ
ତାମାନେ ଆମେ କହିବା ଯେ ୱାର ପାକିସ୍ତାନ ଆରମ୍ଭ କଲା, ଭାରତ ଜବାବ ଦଉଛି ଏବଂ ଏଥର ଭୋଗିବ ପାକିସ୍ତାନ।
ବିଲକୁଲ, ପାକିସ୍ତାନ ସଦାବେଳେ ଆରମ୍ଭ କରେ, ସଦାବେଳେ ଦୁଷ୍ଟ କରେ ଆଉ ତାପରେ ଭିକ୍ଟିମ ହୁଡ ଖେଳିକି ଲୁଚି ପଡେ। ଏଥରକ ତାର ଚୋରି ଧରା ପଡିଛି ଆଉ ଦେଖନ୍ତୁ, ଖୁବ ଶୀଘ୍ର ତା ଉପରେ ଗୋଟେ ଏମିତିଆ ପଦକ୍ଷେପ ନିଆଯିବ ଯେ ତାର ଜନ୍ମ ଜନ୍ମାନ୍ତର ପାଇଁ ମନେ ରଖିବ।
ନିଶ୍ଚୟ। ଏବଂ ଆ ପରେ ଭାରତ ଗୋଟେ ଆକ୍ସନ ନେଲା। ଭାରତ କଣ ଏବେ ଯେମିତି ଆମେ ଦେଖୁଛେ ଯୋଉ ପ୍ରେସ ରିଲିଜରେ ବାରମ୍ବାର ଏ କଥା କୁହାଯାଉଛି ଯେ ଯୋଉ ମାଇଣ୍ଡସେଟ୍ ଅଛି ବା ଆମର ଯୋଉ ପ୍ରତିବଦ୍ଧତା ଅଛି ଡିଏସ୍କାଲେସନ, ଆମେ ସେଥିରେ ଏବେ ବି ସେଇ ପ୍ରତିବଦ୍ଧତା ସହିତ ଆଗକୁ ବଢୁଛୁ। କିନ୍ତୁ ଯଦି ଆମ ଉପରେ ଆଟାକ୍ ହଉଛି, ଆମର ଏଷ୍ଟାବ୍ଲିଶମେଣ୍ଟ, ଖାସ କରି ମିଲିଟାରୀ ଇନଷ୍ଟଲେସନ ଆଉ ଏଷ୍ଟାବ୍ଲିଶମେଣ୍ଟକୁ ଟାର୍ଗେଟ କରିବା ପାଇଁ ଚେଷ୍ଟା କରାଯାଉଛି, ତାହେଲେ ଆମେ ପ୍ରତି ଜବାବ ତ ଦେବୁ। We have the right to defend ourself. So ସେ କ୍ଷେତ୍ରରେ ଆମେ କଣ କହିବା ଯେ ଇଏ ଏଇଭଳି ଫେଜ୍ ୱାଇଜ୍ ବର୍ତ୍ତମାନ ସମୟରେ ଚାଲିବ କି? କାରଣ ପାକିସ୍ତାନର ୱାନ୍ସ ତାଙ୍କର ଲଞ୍ଚ ପ୍ୟାଡ ନଷ୍ଟ ହଉଛି, ପ୍ରଶ୍ନ ତ ଏଇଆ ଉଠୁଛି, ଏବେ ବି କଣ ସେ ସାହସ କରିବ କି ଭାରତ ଉପରକୁ ପୁଣି ମିସାଇଲ ଏବଂ ଡ୍ରୋନ୍ ମାଧ୍ୟମରେ ଷ୍ଟ୍ରାଇକ୍ କରିବା ପାଇଁ ଚେଷ୍ଟା କରିବା ପାଇଁ, ଯେବେ କି ସେ ଜାଣୁଛି ଯେ ଭାରତ ପାଖରେ ସୁଦର୍ଶନ ଚକ୍ର S-400 ଅଛି, ତା ସହିତ ତ ଆହୁରି ଆକାଶ ଆଣ୍ଡ ଅଲ୍ ଆମ ପାଖରେ ଅଛନ୍ତି?
କମନ ସେନ୍ସ ପାକିସ୍ତାନର ତ ମୂଳରୁ ନାହିଁ। ଇଏ ପରିସ୍ଥିତିରେ ଯୋଉଠି ତା ପାଖରେ ଖାଇବାକୁ ନାହିଁ, ତା ପାଖରେ ଆମୁନିସନ ନାହିଁ ଯୁଦ୍ଧ କରିବା ପାଇଁ, ତାର ଇଣ୍ଟରନାଲ କନଫ୍ଲିକ୍ଟ ଚାଲିଛି, ତାଙ୍କର ସେୟାର ମାର୍କେଟ କ୍ରାଶ ହେଇଯାଇଛି, ତାଙ୍କର ପାଣି ବନ୍ଦ କରାଯାଇଛି, ଇଣ୍ଟରନ୍ୟାସନାଲ ସପୋର୍ଟ କିଛି ନାହିଁ, ଏ ସମୟରେ ସରେଣ୍ଡର ନହେଲେ ଚୁପ୍ ରହିବାଠୁ ଭଲ କିଛି ଗୋଟେ ଉଚିତ କାମ ନଥିଲା। ଆଉ ସେ ଭଲ କି ଜାଣିଛି କି ଇଣ୍ଡିଆ ଚାହୁଁଛି କି ସେ ଏ ପ୍ରକାର କିଛି କାମ କରୁ ଯୋଉଥିରେ କି ଆମକୁ ଜବାବ ଦେବାକୁ ଇଜି ହଉ, କାହିଁକିନା ଆମେ answerable to the international community. ଆଉ ଏବେ ସେ ଆମ ହାତରେ ଗୋଟେ ବଢିଆ ସୁନ୍ଦର ଗୋଟେ ପରିସ୍ଥିତି ଦେଇଦେଇଛି ଯାହାକୁ ଆମେ ଭଲକିରି ୟୁଜ କରିବୁ ଆଉ ତାକୁ ୟୁଜ କରିକିରି ପାକିସ୍ତାନ ଆର୍ମି ଯୋଉଟାକି ସ୍ନେକ୍ ହେଡ୍, ଯିଏ ହଉଛି ଆଙ୍କର ଆକା, ଇଏ ଯେତିକି ଆତଙ୍କବାଦୀ ସଂସ୍ଥା ଅଛି, ତାଙ୍କର ଆକା ହଉଛି ଆର୍ମି। ଆମେ ଯେତେବେଳେ ଯେ ଆର୍ମିର ଅଣ୍ଟା ନ ଭାଙ୍ଗିଛୁ, ସେତେବେଳେ ଯାଏ କେବେ ବି ଆପଣଙ୍କର ମିଲିଟେନ୍ସି କମ ହେଇପାରିବ ନାହିଁ। ଆମେ ଚାହୁଁଥିଲୁ, ସେ ଆମକୁ ମୌକା ଦେଇଛନ୍ତି। India has all the right to defend itself. ଆଉ ଏବେ ତାଙ୍କ ଜବାବ ଦିଆଯିବ।
ଭାରତ ତାର ଯେହେତୁ ଗୋଟେ ମ୍ୟାଚ୍ୟୁର ଡେମୋକ୍ରେସି ଅଛି, ଭାରତର ବିଶ୍ୱ ପ୍ରତି ବି ଗୋଟେ ପ୍ରତିବଦ୍ଧତା ଅଛି, ସୌଜନ୍ୟତା ବି ଅଛି। ଆମେ ବସୁଧୈବ କୁଟୁମ୍ବକମରେ ବିଶ୍ୱାସ କରୁଥିବା ରାଷ୍ଟ୍ର। ସେଇଥିପାଇଁ ଭାରତ ସବୁ ପ୍ରକାର ଚେଷ୍ଟା କରିଥିଲା ଯେ ଯୁଦ୍ଧ ନ ହଉ। କିନ୍ତୁ ଏବେ ପାକିସ୍ତାନ ଭାରତକୁ ସେ ମୌକା ଦେଇଦେଲା ଯେ ଆ ବଳଦ ମତେ ବିନ୍ଧ, ଏବଂ ବର୍ତ୍ତମାନ ସମୟରେ ଭୋଗିବା ପାଇଁ ପ୍ରସ୍ତୁତ ପାକିସ୍ତାନ। ଧୀରେ ଧୀରେ ଭୋଗିବା ବି ଆରମ୍ଭ କଲାଣି, କାରଣ ପାକିସ୍ତାନ ର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟକୁ ଆଉ ପାକିସ୍ତାନର ମିଲିଟାରୀ ଇନଷ୍ଟଲେସନ ଯୋଉ ସବୁ ରହିଛି, ତାକୁ ଭାରତ ଏବେ ଆଟାକ୍ କରିପାରିବ। ଏ ମୌକା ପାକିସ୍ତାନ ନିଜେ ଭାରତକୁ ଦେଇଛି। ପ୍ରତିରକ୍ଷା ବିଶେଷଜ୍ଞ ମେଜର ସମୀର ସ୍ୱାଇଁ ଆମ ସହିତ ଆଲୋଚନା କରୁଥିଲେ।